ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖେଇବାକୁ ଜମା ବି ଭୁଲନ୍ତୁ ନାହିଁ। ଯେତେବେଳେ ରୋହିକି ଜେଜେମା କହୁଛନ୍ତି, ଆଉ ଏ ଘରୁ ତୋର ସବୁଠାରୁ ବଡ଼ ଗ୍ରହ କଟିଗଲା, ଆଉ ତୁ ନେ ବାହୁଡ଼ା ଯାତ୍ରାରେ ଦେବୀ ମାଙ୍କ ଆଳତି କର। ଆଉ ସେହି ସମୟରେ ରୋହି ଯେତେବେଳେ ଆଳତି କରୁଛନ୍ତି, ମନେ ମନେ କହୁଛନ୍ତି, ଏ ଘରର ଝିଅକୁ ମୁଁ ଏ ଘରୁ ବିଦାୟ କରିଦେଲି, ଆଉ ମୁଁ ଏବେ ଏ ଘରରେ ଅଧିକାର ସବୁ କଟେଇବି, ଆଉ ରାମଙ୍କ ସାଙ୍ଗରେ ମୋର ଅଧିକାର ସବୁ ହେବ। ଏ କଥାକୁ ଯେତେବେଳେ ଦେବୀ ମା ଶୁଣୁଛନ୍ତି, ସେହି ସମୟରେ ଦେବୀ ମାଙ୍କ ପାଖରେ ଆଳତି ଦେଉଥିବା ବେଳେ ଆଳତି ଲିଭି ଯାଉଛି। ଆଉ ଆଳତି ଲିଭିଯିବା ପରେ ଚିକି ସେହି ସମୟରେ ଆସିକି ଲଗାଉଛନ୍ତି ଆଳତିକି, କହୁଛନ୍ତି, ମମିର ଅଧିକାର କେବଳ ତା ଝିଅ ହିଁ ଆଳତି କରିବ, ଆଉ ମୋତେ ଏବେ ଏ ଘରୁ କେହି ବି ବାହାର କରିପାରିବେ ନାହିଁ, ମୁଁ ଏ ଘରୁ କୁଆଡ଼େ ଯିବି ନାହିଁ। ଜେଜେମା କହୁଛନ୍ତି ଯେ ମୁଁ ହେଉଛି ଏ ଘରର ବୋହୂ ବୋଲି ମାନୁନାହିଁ ନା ରାମ ବି ତତେ ସ୍ତ୍ରୀ ବୋଲି ମାନୁନାହିଁ। ଆଉ ତାପରେ ଚିକି କହୁଛନ୍ତି, ପେନସିଲରେ କୌଣସି ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଇନଥାଏ, ରୁହି ଭଳି ରବର ଯେ ସେ ସମ୍ପର୍କକୁ ଲିଭେଇଦେବ। ଏ କଥା ଶୁଣିକି ଜେଜେମା ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ରୁହିର ଏ ଚକ୍ରାନ୍ତକୁ ଆଉ ସମସ୍ତଙ୍କ ସାମ୍ନାକୁ କ'ଣ ସତରେ ଚିକି ଆଣିପାରିବେ, ଆଉ ଜେଜେମା ସବୁ ସତ ବୁଝିପାରିବେ ଯେ ଚିକି ହିଁ ପ୍ରକୃତ ସିଏ ଆଉ ରୁହି ନୁହେଁ? ରୁହି ସବୁ ପ୍ଲାନ୍ କରିକି ଚିକିଙ୍କି ବାରମ୍ବାର ଫସଉଥିଲା। ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।